ବୋଡେ଼ନ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଶୋଭାଯାତ୍ରା। ଅଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ସଂଘର ବିଭିନ୍ନ ଦାବି ନେଇ ଶନିବାର ବୋଡେ଼ନ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଏକତ୍ରିତ ହେଲା ପରେ ବୋଡେ଼ନ ମିଶନ ଶକ୍ତି କ୍ୟାଫେ ସପ୍ ଠାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ସମସ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବିଗୁଡ଼ିକ ଉପସ୍ଥାପନା କରିବା ପରେ ବୋଡେ଼ନ ବିଇଓ ରୁଦ୍ରରାଜ ମେହେରଙ୍କ ମାଧ୍ୟମରେ ସଂଘର ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ପ୍ରଥାର ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଲାଗୁ କରିବା, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ଆଦି ଦାବି ରହିଛି। ଆସନ୍ତା 11 ତାରିଖରେ ଏସବୁ ଦାବି ଜିଲ୍ଲା ସ୍ତରରେ ପ୍ରଦାନ କଲା ପରେ ଅଗଷ୍ଟ 15 ସୁଦ୍ଧା ଯଦି ପୂରଣ ନ ହୁଏ, ତେବେ ଅଗଷ୍ଟ 16ରୁ ସମସ୍ତ ଶିକ୍ଷକ ସାମୂହିକ ଛୁଟିରେ ଯିବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଆଜିର ଆନ୍ଦୋଳନକୁ ବୋଡେ଼ନ ବ୍ଲକ ଶିକ୍ଷକ ସଂଘର ପରାମର୍ଶଦାତା ରବିରଞ୍ଜନ ପ୍ରଧାନ, ସଭାପତି ବୈଷ୍ଣବ ଦୁରିଆ, ଉପସଭାପତି ରମେଶ ଖମାରୀ, ହିଙ୍ଗୁଳା ମାଝୀ, ସମ୍ପାଦକ ଅଙ୍କନ ସିଂ ମାଝୀ, ସହ ସମ୍ପାଦକ କୈଳାସ ଚନ୍ଦ୍ର ବାଗ, ଚନ୍ଦ୍ରିକା ଦଣ୍ଡସେନା, କୃଷ୍ଣଲାଲ ଦୀପ, ମୀନକେତନ ନିଆଲ, କୋଷାଧ୍ୟକ୍ଷ ଉମାଶଙ୍କର ମାଝୀ, ହୃଷିକେଶ ବିଶ୍ୱାଳ ପ୍ରମୁଖ ନେତୃତ୍ୱ ନେବା ସହ ଆନ୍ଦୋଳନରେ ବୋଡେ଼ନ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ବୋଡେ଼ନ ବ୍ଲକ ସ୍ତରରେ ସମସ୍ତ ବର୍ଗର ଶିକ୍ଷକଙ୍କର ନେତୃତ୍ୱମାନଙ୍କର ସହଯୋଗ ସହାନୁଭୂତିରେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଥିଲେ, ଯାହାର ଆହ୍ୱାନ ଥିଲା AUPTF, ଯାହାଫଳରେ ଆମର ସରକାରଙ୍କର ବିଚାରଧାରାରେ ଆମେ ପ୍ରତ୍ୟେକ କାର୍ଯ୍ୟରେ ତାର ସହଭାଗିତା ରହି ବିଭିନ୍ନ କାର୍ଯ୍ୟକ୍ରମରେ ସରକାରଙ୍କୁ ସହଯୋଗ ହାତ ଦେଉଛୁ। ବିଶ୍ୱାସ ରହିଛି ଆଗାମୀ ଦିନରେ ମଧ୍ୟ ଆଜିର ଆମେ ଯେଉଁ ବ୍ଲକ ସ୍ତରୀୟ ସମସ୍ତ ବର୍ଗର ଶିକ୍ଷକଙ୍କର ପାଇଁ ଯେଉଁ ହିତ କାର୍ଯ୍ୟକ୍ରମ, ଯାହାକି 4200 ସ୍କେଲ୍, ପେ ଅଫ୍ ସ୍କେଲ୍, ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ ପୁରୁଣା ପେନ୍ସନ୍, ଏହାକୁ ତିନୋଟି ଦାବି ନେଇ ସମସ୍ତଙ୍କର ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହେଲୁ ଏବଂ ମିଶନ ଶକ୍ତି ଠାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଶାନ୍ତିମୂଳକ ରୂପେ ଆଜି ଆମେ ସହଭାଗିତା ନେଇ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଆମେ ତିନୋଟି ଦାବି ରଖିଛୁ, 11/8/2023ରେ ଜିଲ୍ଲାସ୍ତର କାର୍ଯ୍ୟକ୍ରମ ନେବ। ଯଦି ସରକାର ଏ କାର୍ଯ୍ୟକ୍ରମରେ ଯାହା ଆମ ପ୍ରସ୍ତାବ ଦେଇଛୁ, ଆମ ନ୍ୟାଯ୍ୟ ଦାବି ଦେଇଛୁ, ସରକାର ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଆଗାମୀ 16/8/2023 ଦିନ। ନିଶ୍ଚିତ ଭାବରେ ଆମେ କହିପାରିବୁ ଯେ ମଣିଷ ତିଆରି କାରଖାନାର ଏକ ଆମେ ଅଙ୍ଗ ଅଟୁ। ଆମେ କୌଣସି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ଯେପରିକି ସମସ୍ୟା ନ ହୁଏ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। କାରଣ ଆମେ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ସରକାରଙ୍କୁ ଭିକ୍ଷା ଥାଳି ଧରି ନେହୁରା ହୋଇ କାକୁତି ମିନତି ସହକାରେ କହୁଛୁ ଯେ ଆମର ନ୍ୟାଯ୍ୟ ଦାବି, ଆମର ଅଧିକାର। ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏ ତିନୋଟି ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଏ ତିନୋଟି ପ୍ରସ୍ତାବଟିକୁ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ କଲେଣି, କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ଯଦି 11 ପୂର୍ବରୁ ଦେଇଦିଅନ୍ତେ କିମ୍ବା 16/8/2023 ଦେଇଦିଅନ୍ତେ, ତାହେଲେ ଆମେ ରାଜରାସ୍ତାକୁ ଆସିବୁ ନାହିଁ ଏବଂ କୌଣସି ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନରେ ବାଧା ଦେବା ପାଇଁ କାର୍ଯ୍ୟକ୍ରମ ଆମେ କରିବୁ ନାହିଁ।
ଆଜି ମୋତେ ବୋଡେ଼ନ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତାଙ୍କର ତିନି ଦଫା ଗୋଟେ ଦାବିପତ୍ର ମୋତେ ପ୍ରଦାନ କରିଛନ୍ତି। ଆଉ ତାଙ୍କର ତିନି ଦଫା ଦାବିପତ୍ରରେ ଏମାନେ ଦେଇଛନ୍ତି ଯେ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ପାଇଁ, ଆଉ ତାଙ୍କର ଆଉ ଦେଇଛନ୍ତି ତାଙ୍କର ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡର ରୁଲ୍ କରାଯାଉ। ତାପରେ ଦେଇଛନ୍ତି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ। ଆଉ ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। ତୃତୀୟ ନମ୍ବର ତାଙ୍କର ହେଲା ଦାବି ହେଲା ଯେ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଦାନ କରାଯାଉ। ତାଙ୍କର ଏହି ତିନିଟି ଦାବି ଅଛି। ଆଉ ତାଙ୍କର ଯେଉଁଟା ଦାବି ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଦେବା।
ହେଉଛି ଅଶୋକ କୁମାର ବାରିକ ଆଉ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ NPS group ନୂତନ ପେନ୍ସନ ଭୋଗୀ ଯୋଜନାର ମୁଁ ଜିଲ୍ଲା ସଭାପତି ଭାବରେ ଦୀର୍ଘଦିନ ହେଲା ଦାୟିତ୍ୱ ନିଭାଉଛି। ଆଉ ଦୁର୍ଭାଗ୍ୟ, ଆଜି ଶିକ୍ଷକମାନଙ୍କ ପାଇଁ ଦୁର୍ଭାଗ୍ୟ, ଆଉ ଆଜି ଦିନଟା ଆମ ପାଇଁ ସୌଭାଗ୍ୟ ଯେ ବୋଡ଼େନରେ ଆମେ ଗଣମାଧ୍ୟମର ବନ୍ଧୁମାନଙ୍କ ଜରିଆରେ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଆନ୍ଦୋଳନ ହେଉଛି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ଆଉ ସେ ନିରବଚ୍ଛିନ୍ନ ପ୍ରକ୍ରିୟା କେତେବେଳେ ଅନ୍ତ ହେସି? ଯେତେବେଳେ ଦାବିଟା ପୂରଣ ହେଇଯାଏସି। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ମାଟିରେ ପ୍ରାଥମିକ ଶିକ୍ଷକମାନଙ୍କର ଅବସ୍ଥା ଅତି ଶୋଚନୀୟ। ପ୍ରାଥମିକ ଶିକ୍ଷକମାନଙ୍କର ପରିସ୍ଥିତି ଚାପରେ ପଡ଼ିକରି ଯେତେବେଳେ ରାଜ୍ୟର ଆର୍ଥିକ ସ୍ଥିତି ଦୁର୍ବଳ ଥିଲା, ସେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କର ଯୌବନକୁ ସରକାର ଅପହରଣ କରିନେଲେ। କହିବାର ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ 6 ବର୍ଷ ନିଯୁକ୍ତି ପ୍ରକ୍ରିୟାର, ପ୍ରଥମ ନିଯୁକ୍ତି ପ୍ରକ୍ରିୟାର 6 ବର୍ଷ ନ ହେବା ଯାଏ ଶିକ୍ଷକ ନିୟମିତ ହେଇପାରୁନଥିବା ବ୍ୟବସ୍ଥା, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଯାହାକୁ କହୁଛୁ, ଯେଉଁଟା 2001 ମସିହା ଅନୱାର୍ଡସ୍ ଆରମ୍ଭ ହେଲା, ଏ ଯାଏ ତାର ଅନ୍ତ ହେଇପାରିନି। ଆଉ ଗୋଟେ ଦୁର୍ଭାଗ୍ୟ ବିଷୟ ହେଉଛି, 75 ବର୍ଷ ହେଇଗଲାଣି ସ୍ୱାଧୀନତା, ଆମର ଆର୍ଥିକ ମେରୁଦଣ୍ଡ ଆମେ ସୁଦୃଢ଼ ବୋଲିକିରି କହୁଛୁ, ତଥାପି ମଧ୍ୟ ସମାଜର ପରବର୍ତ୍ତୀ ପିଢ଼ିକୁ, ଭବିଷ୍ୟତ ପିଢ଼ିକୁ ଗଢ଼ି ତୋଳିବାର ଉତ୍ତରଦାୟିତ୍ୱ ନେଉଥିବା ଶିକ୍ଷକ ଆଜି ଅବହେଳିତ, ନିଷ୍ପେଷିତ। ଏଇଟା ଗୋଟେ ଭାଗ୍ୟର ବିଡ଼ମ୍ବନା। ସେଥିପାଇଁ ଆଜି ଆପଣମାନଙ୍କ ଜରିଆରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସରକାର ଗମ୍ଭୀରତାର ସହିତ ବିଚାର କରୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।